ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କାହାର ଦେଖା ଦର୍ଶନ ନାହିଁ।
ଭାଇ, ଟିକେ ଚା ପିଇବେ କି?
20 ଖଣ୍ଡ ପାନ ମୁଁ ଚୋବେଇ ସାରିଲିଣି। ଚା ତୁ ମୋତେ ଦେବୁ? ଆଁ, ଘର ମୋ ପିପିଲି, ହସ ମୋ ଖିଲି ଖିଲି, ପାନ ଖାଏ କେଡ଼େ ନାଲି, ଓଠ ମୋର ଖିଲି ଖିଲି, ଚା ପିଇ ମୁଁ ମଖମଲି। ତୁ ମୋତେ ଚା ଯୋଗେଇବୁ? ଆଁ, 100 ଘୋଡ଼ାକୁ 100 ହାତୀ, ଏକା ଟାଣିବ ମହାରଥୀ। ହୁଁ, ତମର କିଏ ଆସିବା କଥା ତାଙ୍କୁ ଡାକ।
ଏଇ ସେଠି ବାବୁ ଆଉଛନ୍ତି ବା।
ସେଇଠି ବାବୁ ନା ଏଇଠି ବାବୁ, ଯୋଉଠି ବାବୁ, କୋଉଠି ବାବୁ, ମୋତେ କୁହ।
ଏଇ ମନୋରଞ୍ଜନ ସାର୍ ଫୋନ୍ କରିଛନ୍ତି, ସେ ଆଉଛନ୍ତି। ସେ କହିଲେ ପ୍ରଦୀପ ଅଛି ତ ଆଉ।
ନାଇଁ ନାଇଁ, ଏଇନା ଆମର ଘରୁ ବାହାରିବା କଥା ନୁହଁ, ଯେହେତୁ ତମର ମିଡ଼ିଆ। ସେଥିପାଇଁ ମୁଁ ଘରୁ ବାହାରିଛି। ପୁରା ଘରେ ଗୋଟେ ବଳଦ ତୁଣ୍ଡି ଦେଇକି ମୁଁ ବଉଛି। କରୋନା ରୋଗ ଯେଉଁ ଆସିଛି, କି କରୁଣ ଦୁଃଖ ଏ ପୃଥିବୀରେ ବର୍ତ୍ତମାନ।
ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନି ଚାଲେ ବାଟରେ ସୁଧି ଜନେ, ଆଇନି ଚାଲେ ବାଟରେ। ଚାଷୀ ମରେ ଓଡ଼ିଶାରେ ସୁଧି ଜନେ, ଚାଷୀ ମରେ ଓଡ଼ିଶାରେ।
ତୁମେ କିଏ? ମାନେ କିଡନାପ କରିବ ନା କ'ଣ ତମେ?
ଜାଣିପାରୁନ?
ଏ ମୋ ଭାଇ, ମୁଁ କହିଲି ଗୀତ ଆଉ ତମେ ତ ବିଧାନସଭାରେ ଯୋଉ ଗୀତ ତମର, ଭଗବାନ, କେତେବେଳେ ଘୋଡ଼ା ନାଚ, କେତେବେଳେ ତମର ଚଢ଼େଇଆ ଚଢ଼େଇଆ ନାଚ, କେତେବେଳେ ପାଲା, କେତେ ରଜ ଗୀତ।
ନାଇଁ। ଆଚ୍ଛା ପ୍ରଦୀପ, ଆମେ ଯୋଉ ସାଧାରଣ ଆମେ ଟିକେ ସେଠି ଗୋଟା ଯୋଉ ଡ୍ରାମେବାଜ କରିଦେଲେ ଛୋଟ କଥାଟାକୁ ନେଇକିରି, ବର୍ତ୍ତମାନ ମିଡ଼ିଆ ମାନେ ହାଇଲାଇଟ୍ ହେଇଛନ୍ତି।
କୁହ। ମିଡ଼ିଆ ହାଇଲାଇଟ୍ କ'ଣ, ଆଉ ଆମେ ହାଇଲାଇଟ୍ ହେଲେନି କି?
ହଁ, ସେଟା ତ ଠିକ, ମୁଁ ଖୁସି।
ଦେଖ, ଦାମ ଭାଇ ଆମର ଥିଲା, ସପ୍ତାହକୁ ଥରେ ଗୋଟେ ଢଗଟେ ପକେଇବ।
ସିଏ ତ ଢଗ
ପକେଇଲା ମାନେ ମିଡ଼ିଆ ବାଲା ସାଙ୍ଗେ ସାଙ୍ଗେ ଜନ୍ଦା ଭଳିଆ ନାଗିକି ଦାମ ମାଇଲେ ବାଣ।
ନାଇଁ, ତମେ କେତେ ଜଣ ସବୁବେଳେ ହାଇଲାଇଟ୍ ନା ଆଉ। ଦାମ ଭାଇ ହେଲା, ତମେ ହେଲ, ଆମର ଇଏ।
ମୁଁ ତ କଳାକାର, ଆଉ କଳାକାର କେବେ ମରେ ନାହିଁ, କଳାକାର କେବେ ହାରେ ନାହିଁ। କଳାରେ ଜନ୍ମ ତାର, କଳାରେ ମରଣ। ମୁଁ ସେଇ ହଉଛି ପ୍ରଦୀପ ମହାରଥୀ। 100 ଘୋଡ଼ାକୁ 100 200, 300, 500 ନବା ଯେତେ ହାତୀ।
200 ହାତୀ, ଆଚ୍ଛା, ତମେ ଯୋଉ ତମେ ଏକା ଟାଣି ପାରିବ?
ଏକା ଟାଣିବ ମହାରଥୀ।
ଖାଲି ଗୋଟେ କଥା କହି ବଡ଼ ବଡ଼ ଆଖି କରି।
ପିପିଲି ଷଣ୍ଢ ମୁଁ।
ଆଉ ଶୁଣ, ମୋ କଥା କହିବା କଥା ହଉଛି, ଯୋଉ ମୁଁ ଗୋଟେ ରୋଲ ଯଦି କଲି,
ମୋ ପାଟିରେ ଆସୁନା କରିବ।
କ'ଣ ପାଟିରେ? କ'ଣ
ମୋ ପାଟିରେ ଯୋଉ ଆଙ୍କରିଂ ପାର୍ଟଟା ରହୁଛି ପ୍ରଥମେ, ଯୋଉ ଯାତ୍ରା ଯୋଉ ସାୟରୀ ଫାୟରୀ ମାରୁଛନ୍ତି ଟୋକା, ତମେ ଯୋଉ ଗୀତ ଗାଉଛ, ଗୋଟା ଆସ, ତମର ତ ହାଇଲାଇଟ୍ କରିବା ଆଉ।
ଯାତ୍ରାରେ, ନାଇଁ ନାଇଁ, ଦେଖ ପ୍ରଦୀପ, ନେତା ନେତା, ଅଭିନେତା ଅଭିନେତା।
ଗୋଟେ ଯାତ୍ରା କରିଦେବା କି?
କୋଉଟା?
ମହାରଥୀ ଏଠି, ବିଷ୍ଣୁ ସେଠି। ମାନେ ତମ ଟାଇଟେଲ ରହିଲା ସେଠି, ଅନୁସନ୍ଧାନ ରହିବ ସେଠି। ମାନେ କୋଉଠି ଏଇଟା ଟାଇଟେଲ ନା ସେ କୋଉଠି ଅଛନ୍ତି?
ମାନେ
ମାନେ ମୁଁ ବିଧାନସଭାରେ, ତମେ ଯାତ୍ରାରେ ରୋଲ କଲ ଆଉ।
ଭଲ କାଇଦା ଆଉ। ମାନେ ଏମିତି କରିକି ତମେ ମୋତେ ବଇଚ ହଟେଇ ଦେବା ପାଇଁ। ମୁଁ ଯାତ୍ରା କରୁଥିବି, ତମେ ଏଇଠି ଯାତ୍ରା କରିବ।
ଅସୁବିଧା କ'ଣ ଅଛି?
ଶୁଣ, ତମ ମାନେ ମୁଁ କହିବା କଥା ନୁହେଁ, ଏଠି କହିଦେଉଛି, ମୁଁ ତ ଭୟ କରେନି।
ନାଇଁ, ମୁଁ ଗୋଟେ କଥା ପଚାରୁଛି ବିଷ୍ଣୁ ଭାଇ, ଗୀତଟାକୁ ମାଧ୍ୟମ ଧରିଛ, ଏଇଟା ନିଜର ତମର ମାନେ ଚାରିଆଡ଼େ ତମ ପ୍ରତିଭାଟା ଦେଖେଇବା ପାଇଁ ନା ନିଜ ଫେସ୍ ଭ୍ୟାଲୁ ବଢ଼େଇବା ପାଇଁ?
ଗୀତ କବିତା ନାଇଁ ନାଇଁ, ତମେ ଡାଇଲଗ ମାରିକିରି ହାଇଲାଇଟ୍ ହଉଛ, ଦାମ ଭାଇ ଢଗ ମାରିକିରି ହାଇଲାଇଟ୍ ହେଉଛି, ବାହିନୀପତି ମାଇକି ଛିଣ୍ଡେଇକିରି ହାଇଲାଇଟ୍ ହେଉଛି। ତେଣୁ ହାଇଲାଇଟ୍ ନହେଲେ ଏରିଆରେ ଲୋକ ଜାଣିବେ କେମିତି? ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ବର୍ଷ ବର୍ଷ ଧରି ଅପେକ୍ଷା କରିଛନ୍ତି, ଆମର କର୍ମୀ, ସେମାନେ ଜାଣିପାରୁନାହାନ୍ତି ବିଧାନସଭାରେ ମୁଁ ଢୋଳଉଛି କି ବସିଛି କି କାମ କରୁଛି। ତେଣୁ ଏମିତି ପଦେ ପଦେ ବିବାଦୀୟ କଥା କହିଦେଲେ ସେମାନେ ଜାଣିଲେ ନା ଆମ MLA ଠିକ୍ ନଢ଼େଇ ଚଲେଇଛି। ତାପରେ କେତେ ମିଡ଼ିଆରେ ବାହାରିଲା, ପେପରରେ ବାହାରିଲା, ଘାଇଁ ଘାଇଁ ବାଜିଲା। ମୁଁ କାଲି ରାତିରେ ଭାରି ଖୁସି ଆଉ, କାରଣ ତମ ନାଁ ସାଙ୍ଗରେ ମୋ ନାଁ ଆସିଲା ବେଳକୁ ମୋତେ ବହୁତ ଲୋକ ଜାଣୁଛନ୍ତି। ମୁଁ
ମତେ ବି ଖୁସି ଲାଗୁଛି, ଗୋଟେ ହାତୀ ପାଖରେ ଗୋଟେ ପିମ୍ପୁଡ଼ି ଆସି ଜାକି।
ମାନେ ହାତୀ କିଏ, ପିମ୍ପୁଡ଼ି କିଏ?
ଜାଣିପାରୁନ କି?
ଓହୋ, ତମେ ନିଜକୁ ଗୋଟେ
ପିପିଲି ଭାତ, କଥା କଥା କେ ଉଠିବ ହାତ।
ତମେ ତ ସେଇ ଦାଦାଗିରି କରିକି ଚଲେଇଛ, ଛାଡ଼, ସେ ବିଷୟରେ ମୁଁ କିଛି କହୁନି।
ଦାଦାଗିରି ନା ଖୁଡ଼ିଗିରି?
ଆଉ ହାତ କ'ଣ ଉଠିବ?
ତମେ ଜାଣିନ ମୁଁ କଣ? ମୁଁ ବା ଚାଲିଗଲେ ଆମର ଦଳରେ ମୁଁ ବା ହଉଛି ଗୋଟେ ବାଘ।
ତମେ କଣ ଜାଣିନ? ମନ୍ତ୍ରୀ ତମର ଆଉଥିଲେ ପୁରୀ, ମନେ ଅଛି? ମୁଁ କହିଲି ପିପିଲି କ୍ରସ ନାହିଁ, ପିପିଲି କ୍ରସ କରିପାରିବନି। ଆଉ ଆଇଲେ? ଅତୀତକୁ ମନେ ପକାଅ।
ନାଇଁ, ଡରିଗଲେ। ତମର ଅଛି ଖାଦି ଅଛି, ମୁଁ ମନା କରୁନି, କିନ୍ତୁ ବିଧାନସଭାରେ ଆମେ ତମକୁ ଘାଣ୍ଟିଥାନ୍ତୁ। ତମ ବେଳା ଭଲ, କରୋନା ଆସିଗଲା।
ଭଗବାନ ଭଗବାନ ଜଗନ୍ନାଥ ସବୁ କରୋନା ଆସିଗଲା କ'ଣ? ତମର ମନେ ଅଛି?
କୋଉ କଥା?
ଯେତେବେଳେ ଆମର ବଡ଼ ବାବୁଙ୍କୁ ଏବେ ଯେ ଫନି ଆଇଥିଲା, ତମ ବୁଢ଼ା ଯେତେବେଳେ ଘାଣ୍ଟିବାକୁ ବସିଥିଲା, କ'ଣ କେତେ ଇଏ କରିଛନ୍ତି, ରଖିଛନ୍ତି।
ଠିକ ହିସାବ ପତ୍ର କଲା ବେଳକୁ ଆସିଗଲା ଫନି ଆଉ
ପୁଣି ଆମକୁ ତମେ ସାହାଯ୍ୟ କଲ। ତେଣୁ ଯେ ପାଞ୍ଚ ପରମନ୍ଦ ଦାମନ୍ଦ ପାଞ୍ଚଇ ଗୋବିନ୍ଦ। ତମେ ଯେତେ ଥର ଆମ ମନ୍ଦ ପାଞ୍ଚୁଛ, ତମେ ମନ୍ଦ ଭଗବାନ ପାଞ୍ଚୁଛନ୍ତି।
ଏଇ ସେତେବେଳେ ଆମେ ଧରିଥିଲୁ ହିସାବ, ଯେତେବେଳେ ତମେ ଆମକୁ ଡାକିଥାନ୍ତ ନାନୀ ନାନୀ, ତମକୁ ବଞ୍ଚେଇ ଦେଲା ଫନି। ଏବେ ତମକୁ କରିଥାନ୍ତୁ, ତମେ ପୁରା ତନା ଘନା, କିନ୍ତୁ ବଞ୍ଚେଇ ଦେଲା କରୋନା।
ତନା ଘନା ସେ କଥା ମତେ କୁହନି। ତମେ ତ ଆମ ନବୀନ ବାବୁଙ୍କ ପଛରେ ଲାଗିଛ। Yes bank, Yes bank, Yes bank ବୁଡ଼ିବାକୁ ବସିଲା, ଟଙ୍କା କ'ଣ ହବ, କୁଆଡ଼େ ଯିବ? କିନ୍ତୁ ମୋର ପ୍ରଶ୍ନ, ତମର ଯୋଉ ଧର୍ମେନ୍ଦ୍ର ବାବୁଙ୍କ କଥା, ସେଟା
କୋଉ କଥା? ଆମର ଗୋଟାଏ ପ୍ରଶ୍ନ ପଚାରିବାର ଆବଶ୍ୟକତା ରହୁଛି ଯେ
ଆମର ପ୍ରତାପ ଷଡ଼ଙ୍ଗୀ ବାବୁ।
ନାଇଁ ନାଇଁ, ମାନେ
ଶୁଣନ୍ତୁ, ଯେତେବେଳେ ଶୁଣନ୍ତୁ, କଥା ଉଠଉଛନ୍ତି ଜଗା ଟଙ୍କା କୁଆଡେ ଗଲା,
ଜଗା ଟଙ୍କା କୁଆଡେ ଗଲା? ଏତେ ବ୍ୟାଙ୍କ ଥାଉ ଥାଉ ତମେ ୟେସ୍ ବ୍ୟାଙ୍କଟାକୁ କାହିଁକି ନିଜର ଭାବିଲ?
ୟେସ୍ ବ୍ୟାଙ୍କ, ହଁ ବ୍ୟାଙ୍କ, ରେ ନାଇଁ ନାଇଁ।
ହଁ ବ୍ୟାଙ୍କ, ହଁ ବ୍ୟାଙ୍କ ଆଧରେ କାହା ସହିତ କାହାର ସଲା ସୁତରା?
ତମେ ମତେ କହିବ?
ନାଇଁ ପଦିଆ, ତୋ ନାଁ ବି ତା ସାଙ୍ଗରେ ଜଡ଼ିତ।
ବିଷ୍ଣୁ ଭାଇ, ତମେ ଧର ତମର ଇଚ୍ଛା ହେଲା ତମେ କୋଉ ବ୍ୟାଙ୍କରେ ପଇସା ରଖିବ, ସେଟାକୁ ମୁଁ ତମକୁ ବାଧ୍ୟ କରିବି ନା ତମେ ଇଏ କରିବ?
ଇଚ୍ଛା ମାନେ ଇଏ ଜଗା ଟଙ୍କା, ଇଏ କ'ଣ ଆଉ କାହା ପଇସା ହେଇଛି? ମୋର ହେଇଛି ନା ତାର ହେଇଛି ନା ତୋର ହେଇଛି?
ହଁ, ମୁଁ ପିପିଲି ଲୋକ, ଜଗା ପାଖ ଲୋକ।
ହଁ, ପାଖ ଲୋକ।
ଶୁଣନ୍ତୁ, ମୁଁ ତମକୁ କହିଦଉଛି, ସେ ଭଗବାନ ଉପରେ ଅଛି, ସେ ଦିନେ ପ୍ରମାଣ କରିଦେବ କୁଆଡ଼େ ଗଲା କ'ଣ ହେଲା।
ତମେ ସେ ଟଙ୍କାକୁ ୟେସ୍ ବ୍ୟାଙ୍କରେ ରଖିଲ କାହିଁକି? କାହା ପରାମର୍ଶରେ ରଖିଲ? ତେଣୁ କିଏ ରଖିଛି, କାହିଁ ରଖିଛି, ଟଙ୍କାଟେ ଏପଟ ସେପଟ ହେଇପାରିବନି, ନହେଲେ ଆମେ ପୁରା ବିଧାନସଭାରେ ତମକୁ ହଗା ନଗା କରିବୁ।
ତମେ ମତେ କହିବ?
କ'ଣ ହେଲା କି?
ତମର ବା ବହୁତ ରୋଲ।
ବହୁତ ରୋଲ।
ତମର ବହୁତ ରୋଲ, ବୁଝିପାରିଲ? ତମର ବହୁତ ରୋଲ, କିନ୍ତୁ ମୋର ବାଜିଗଲା ଢୋଲ, ସବୁ ହେଇଗଲା ଗୋଲମାଲ। ମୋ ପଦବୀ ବର୍ତ୍ତମାନ ପୁରା
ଗୋଲ। ଆଉ ପୋଲ ମାନେ ଆଉ କିଛି ନାହିଁ।
ପୋଲ ପୋଲ ସବୁ ତମରି ଯୋଗୁ।
ମୁଁ କ'ଣ କଲି?
ଆଉ ତମେ ଯୋଉ କଥାବାର୍ତ୍ତା କରୁଛ କ'ଣ ଠିକ କଥା? ଇଏ ସେ ବ୍ୟାଙ୍କ ଟଙ୍କା କୁଆଡ଼େ ଗଲା, ଜଗା ପଇସା ରହିବ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆପଣ ଯୋଉ ବିରୋଧୀ ମାତିଛନ୍ତି ପ୍ରଭୁଙ୍କର ଫୁଲ ଚିହ୍ନକୁ ଧରିକି, ଆପଣ ଯୋଉଟା ଆପଣ କର୍ତ୍ତବ୍ୟ ଠିକ କରୁନାହାନ୍ତି, ଖାଲି କବିତା କହି ଜାଣନ୍ତି, ଖାଲି କଥା କହି ଜାଣନ୍ତି।
ତମେ ଯେତେ ଡାଇଲଗ ମାଇଲେ କିଛି ଲାଭ ଅଛି? ଆମର ପ୍ରଶ୍ନ, ଜଗା ଟଙ୍କା ଗଲା କୁଆଡ଼େ?
ତମେ ମତେ କହିବ?
କାହିଁକି, କ'ଣ ଡରିକିରି? ଆମେ ବିଧାନସଭାରେ ଏଇଟା ପ୍ରଶ୍ନ କରିବୁ, ବିରୋଧୀମାନେ ଏକାଠି ହବୁ, ଦରକାର ପଡ଼ିଲେ କବିତା ଲେଖିକିରି ତାକୁ ଏଇ ଏତ କବିତା ଲେଖିଛି 4 ପେଜ ଖାଲି ଜଗା ଟଙ୍କା ଗଲା କୁଆଡ଼େ।
ବିଧାନସଭା ବନ୍ଦ ହେଇଗଲା, କାମ କିଛି ନାହିଁ।
କାମ ତ କିଛି।
କବିତା ଲେଖି ଖାଲି ଖାତା ସରେଇବା କଥା ଆଉ ତାଳ ପତ୍ରରେ ଲେଖନି, ଲେଖନି ହବନି।
ନହେଲେ ତମ ତ ବହୁତ ତାଳ ପତ୍ର ନାଇଁ ନାଇଁ,
କାଗଜ କଲମ ପଡ଼ିଛି, ଆଉ ଅସୁବିଧା କ'ଣ ଅଛି?
ତମର ତ ବିଧାନସଭା ବନ୍ଦ ହେଇଗଲା, ତମେ ବର୍ତ୍ତମାନ କରୁଛ କ'ଣ?
ବାବାରେ,
କ'ଣ ଖାଇ ଦେଇଛ ବୋଧେ ସକାଳୁ?
ମୋର ତ ଟିକେ ଛେନା ଟିକେ ଯାହାହେଲେ ଖାଇ।
ଛେନା ମାନେ ଭାଙ୍ଗ ମାରୁଥିବୁ।
ବିଷ୍ଣୁ ଭାଇ ଶୁଣ, ସେ କଥା ଭିତର କଥା କ'ଣ ଏସବୁ ସେ ଜିନିଷରେ କ'ଣ ଅଛି ଶୁଣ, ଛାଡ଼। ମୁଁ କହିବା କଥା ଯେ କି ତମେ ଯୋଉ କଥା କହୁଛ, ବର୍ତ୍ତମାନ ଦେଖ ଯାତ୍ରା ପାର୍ଟି କଥା ଶୋଚନୀୟ ହେଇଗଲା। କରୋନା ରୋଗ ଆସିଲାନି ଯେ ବର୍ତ୍ତମାନ ଯାତ୍ରା ପାର୍ଟି ବନ୍ଦ।
ନାଇଁ, ମୋତେ ଗୋଟେ କଥା କୁହ, ଯାତ୍ରା ପାର୍ଟି ବନ୍ଦ, ସିନେମା ହଲ୍ ବନ୍ଦ ହେଇଗଲା ଏକ ପ୍ରକାର, ସିନେମା ତାକୁ କେହି ଦେଖୁନାହାନ୍ତି, ସିନେମା ସୁଟିଂ ଫୁଟିଂ ସବୁ ବନ୍ଦ କରିଦିଆହେଇଛି, ସ୍କୁଲ ବନ୍ଦ, କଲେଜ ବନ୍ଦ, ପରୀକ୍ଷା ବନ୍ଦ, ସବୁ ବନ୍ଦ। ବେଶୀ ଲୋକ ଗହଳି ଜାଗାକୁ ଯିବନି, ବେଶୀ ଲୋକ ଯାଇପାରିନି, ଏସବୁ ପ୍ରସଙ୍ଗ ଠିକ୍ ଅଛି, କିନ୍ତୁ ଗୋଟାଏ ଜିନିଷ କାହିଁ ବନ୍ଦ ହେଉନି?
କ'ଣଟା? ନିଶ୍ୱାସ ପ୍ରଶ୍ୱାସ ଆଉ ଇଏ କ'ଣ?
ଠିକ୍ ବୁଝୁଥବ।
ନାକରେ ଆଙ୍ଗୁଠି ପୁରେଇବ?
ନାଇଁ ମ, ମଦ ଦୋକାନ କାହିଁ ବନ୍ଦ ହେଉନି?
ହେଇ ଦେଖିଲ, ତମେ ଏଇଟା କହିବ ବୋଲି ମୁଁ ଜାଣିଥିଲି। ମୁଁ ବା ସେଇଟାକୁ ବିରୋଧ କରୁଛି।
ବିରୋଧ କରୁଛ ନା ସମର୍ଥନ କରୁଛ?
ପିଲା ସିନା ଏଇଟା ବଗୁଲିଆ ପିଲା ଏଗୁଡ଼ା ସବୁ କହୁଛନ୍ତି, କିନ୍ତୁ ମୁଁ ବି କହୁଛି ଯେ ମଦ ଦୋକାନ ବନ୍ଦ କରିବା ଉଚିତ, ସବୁ ଅଫିସ ବନ୍ଦ ହେବା ଉଚିତ, ଲୋକମାନେ ଘରେ ନିଜ ଘରେ ବି କେହି କେହି କାହା ସାଙ୍ଗରେ ନ କଥା ହେବା ଉଚିତ।
ନାଇଁ ନାଇଁ, ଖାଲି କଥା ବଡ଼ ବଡ଼ କହୁଛ, ତମ ହାତରେ ତ ଶାସନ ପ୍ରଶାସନ ସବୁ ରହୁଛି। ମୋ କହିବା କଥା ସବୁ ଆଁ?
ମୋର କ'ଣ ଆଉ ଅଛି? ଅଖା ଅଛି ନା ବିରି ଅଛି? କେବଳ ମୁଁ ପିପିଲି ଷଣ୍ଢ, ମୁଁ ବର୍ତ୍ତମାନ ଘରେ କେବଳ ବଇଛି, କେବଳ ଯାହା ଦଳୀୟ ସମ୍ମତିରେ ମୁଁ ସମ୍ମାନ ଜଣାଉଛି।
ତଥାପି ତମେ ବହୁତ ଦାୟିତ୍ୱରେ ରହୁଛ ଭିତରେ।
ବିଷ୍ଣୁ ଭାଇ, ଗୋଟେ କଥା ପଚାରିବି।
କ'ଣ?
ଟିକେ ଚଳେ?
ନାଇଁ, ମୁଁ ପାନ ଖାଏନି। ପାନ ଉପରେ ଗୋଟେ କବିତା ଅଛି, କହିବି କି?
କି କବି ତମେ? ଯିଏ ରସ ରସିଆ ନୁହଁ, ସିଏ କି କଳାକାର?
ଆଁ?
ମୁଁ ଯାତ୍ରାପାଟି ରିହର୍ସାଲ ଚାଲିଥିବ, 120 ଖଣ୍ଡ ପାନ ଚୁଡ଼ା ଖାଇଲା ଭଳିଆ ଖାଉଛି।
ରାଉ ରାଉ ହେଇ ଗପିଲେ ହବନି, ମୋ କଥା ଶୁଣ। ଭାରତ ବର୍ଷରେ ଏଭଳି ପ୍ରଧାନମନ୍ତ୍ରୀ ବିରଳ।
ତମେ କହିବ?
ମୁଁ କହିବିନି କ'ଣ, ସାରା ଭାରତ ବିଶ୍ୱ କହୁଛି, ସାରା ବିଶ୍ୱକୁ କୋଉ ମାନେ?
ହାତ ମାରିଦେଲେ ଛୁଆ। ମୁଁ ଯୋଉଠି ହାତ ମାରିଦେବ ପିପିଲିରେ ସବୁ ମୋ ଛୁଆ।
ହଁ, ହାତ ମାରି
ଓଡ଼ିଶା ସାରା ମୋ ଛୁଆ, କଳାକାର ସବୁ ତିଆରି କରିଛି।
ହଁ, ସେ କଥା ଆମେ ଜାଣୁ।
ତମକୁ ଚିହ୍ନେ କିଏ? ତମକୁ ଆଠଣାଙ୍କର ଚିହ୍ନେ କିଏ?
ଚିହ୍ନେ କିଏ ବା? ପଦେ କବିତା କହିଛି ଖାଲି ବିଧାନସଭାରେ, ଦେଖ ସାରା ଓଡ଼ିଶା ଚର୍ଚ୍ଚା ବର୍ତ୍ତମାନ।
ଯାଉନ, କରାଣ୍ଡି ଫୁକୁ ଫୁକୁ ହଉଛି। କେତେବେଳେ ଝୋଳ ହେଇଯିବ ଜାଣିନ।
କିଛି ଝୋଳ କଣ?
ଏ ମିଡିଆକୁ ବିଶ୍ୱାସ ନାହିଁ ରେ ବିଷ୍ଣୁ ଭାଇ।
ଏ ଶୁଣୁ ପଦିଆ, ଏଇଟା ଲାଷ୍ଟ ଚାନ୍ସ। ଆ ପରେ ଦେଖେ ତମ ଅବସ୍ଥା କୋଉଠି, ଆମ ଅବସ୍ଥା କଣ।
ଅଟକେଇ ଦେବି।
କଣ ଅଟକେଇବ?
ପିପିଲିରୁ ଅଟକେଇ ଦେବି।
ସେମିତି ରାଉ ରାଉ ହଉଥିବ, କିଛି ଘଟିବନି, ଅଟକେଇ ଦବ।
ପିପିଲି ଭାତ କଥା କଥାକେ ଉଠିବ ହାତ।
ଆରେ ପିପିଲି ଭାତକୁ ପଚାରେ କିଏ ରେ, ପିପିଲି ଭାତକୁ ପଚାରେ କିଏ?
ଝୁମୁକା ଦେବି, ଗୋଡରେ ବାନ୍ଧିବ।
ନାଇଁ, ଏଇଟା ଗୋଟେ
ଚଢେୟା ଚଢେଇ ଆଣି ରେକର୍ଡ ଡ୍ୟାନ୍ସ କରିବ ମୋ ଆଗରେ।
ପାରମ୍ପରିକ କଳା।
ପାରମ୍ପରିକ କଳା।
ପାଲା,
ମତେ ପାରମ୍ପରିକ ବୁଝେଇବ?
ଆଉ ତମେ ବା ଯାତ୍ରା ପାର୍ଟି କରୁଛ, ଯାତ୍ରା ବା ଗୋଟେ ପରମ୍ପରା।
ହଁ, ତାକୁ ଆଉ ତମେ ମତେ ବୁଝେଇବ? ଗୀତ ମତେ ବୁଝେଇବ, ସଙ୍ଗୀତ ମତେ ବୁଝେଇବ, ତାଳ ମତେ ବୁଝେଇବ, ଲୟ ମତେ ବୁଝେଇବ?
ନା, ନାଇଁ, ତମେ ତ ସବୁ ବୁଝିଛ।
ତମ କରାଣ୍ଡି ଗୁରା ଆମ ପୋଖରୀରେ ଆସି ପହଁରୁଛନ୍ତି, ପହଁରା ଶିଖୁଛନ୍ତି, ଆମ ପୋଖରୀରୁ ଖାଦ୍ୟ ଖାଇକି ଯାଉଛନ୍ତି।
ନାଇଁ, ତମ ଦଳରେ ତ ତମେ ହଉଛ ଗୋଟା ବଡ ରୋହି।
ଫାଟିଲା।
ନାଇଁ, ଫାଟିଲା ନୁହଁ, ନାଇଁ, ବଡ ରୋହି ତମେ।
ପଞ୍ଚର ହେଇଗଲା।
ବର୍ତ୍ତମାନ କାହିଁକି ମୀନ ମାଛ ଭଳିଆ ପଡିଛ ପିପିଲିରେ?
କିଛି ନାହିଁ।
ପଦବୀ ନାହିଁ।
ମୀନ ଅବତାର ବୋଧେ ଠାକୁରଙ୍କର ଜାଣିନ।
ହଁ, ତମକୁ ତ ଯୁଆଡେ କହିଲେ ସିଆଡେ।
ଛୋଟିଆ ଥିଲେ ପୋଖରୀରୁ ଭଗବାନ କେତେ ବଡ ରୂପ ଦେଖେଇଲେ, ତମ ଗର୍ବ ଭାଙ୍ଗିଦେବେ। ଶୁଣ, ତମର ଯୋଉ ଅମିତ ଶାହ ଏଇଠି ଆସି ଭୁବନେଶ୍ୱରରେ ଖାତିର ଦେଖେଇ କହିଦେଲେ ଯେ ନବୀନ ବାବୁ ହଉଛନ୍ତି ପୋଡ଼ା ଟ୍ରାନ୍ସଫର୍ମର, ଉସ୍କୋ ଉଖାଡ଼ କର ଫେଙ୍କ ଦୋ।
ହୁଁ ହୁଁ
ଆଉ ତାରି ଘରେ ଆସି କାହିଁ ପଖାଳ ଖାଇଗଲ?
ଶୁଣ, ସେଇଟା ହଉଛି ଶୁଣ ଶୁଣ।
ତମର ଖାଇବାକୁ ନଦେଲା। ତମେ ଧର୍ମେନ୍ଦ୍ର ବାବୁ ବା ଚୁପ୍।
ପଦ ଶୁଣୁ ପଦ।
କୁଣ୍ଡଉଛନ୍ତି ଆସିକି।
ଶୁଣୁ, ମୋ କଥା ଶୁଣୁ। ସେଇଟା ହଉଛି ନିର୍ବାଚନ ପ୍ରସଙ୍ଗ। ଉପର ଲେବୁଲରେ ବଡ଼ ବଡ଼ିଆ ତାଙ୍କର ସେ କଥା ହେବେ, ତଳ ଲେବୁଲରେ ଆମେ କର୍ମୀ ଆମର କଥା ହେବୁ, ନେତା ନେତା ଭିତରେ କଥାବାର୍ତ୍ତା ହେବ। ଆମ ଭିତରେ ପୁଣି ଭାଇଚାରାର ସମ୍ପର୍କ ଅଛି ନା ନାହିଁ? ଆମେ ସିନା ବିଧାନସଭାରେ କିମ୍ବା ଏଠି ଗୋଟେ ଆଲୋଚନା କରୁଛେ, କିନ୍ତୁ ଆମ ଭିତରେ ଭଲ ମନ୍ଦ ସମ୍ପର୍କ ଆଉ ତାହେଲେ-
ମୁଁ ଜାଣେ, ମୁଁ ଜାଣେ। ଅଲଗା ବେଳେ ରୁଟି ସେକ, ତାପରକୁ ଏକ।
ଏକ।
ସେଇଟା କଣ ମୁଁ ଜାଣିନି?
ଜାଣିଛି। ଆଉ
କିନ୍ତୁ କଥା ପ୍ରସଙ୍ଗକୁ ଆସିଲେ ପ୍ରଦୀପ ମହାରଥୀ ଛାଡ଼ିବନି।
ନାଇଁ, ମୁଁ କଣ ଛାଡ଼ିବି?
100 ଘୋଡ଼ାକୁ 100 ହାତୀ ଏକା ଟାଣିବ ମହାରଥୀ।
ଦିନ ସାଙ୍ଗରେ ମିଶେଇ ଦେବି ରାତି, ଖାଲି ଲେଖିବି କବିତା ପରେ କବିତା। ତମେ ଜାଣିନ ମୁଁ
ତମର ଓଲଟେଇ ଦେବି କାତି, ମୁଁ ପ୍ରଦୀପ ମହାରଥୀ।
ହଁ, ତମେ ଯୋଉ
ମୁଁ ଯେତେବେଳେ ଯିବି ତାତି, ଫୁଲିବ ମୋର ଛାତି।
ହଁ। ଯେତେ
ଆସୁ ଯୋଉ ଷଣ୍ଢ କି ବାଘ କୋଉ ହାତୀ।
ତମ ଦଳରେ କେଡ଼େ ବଡ଼ ଷଣ୍ଢ ଆସୁ, କେଡ଼େ ବଡ଼ ହାତୀ ଆସୁ, ସବୁ ସିଏ ମେନ୍ ହାତୀ ପାଖରେ ମୂଷା।
ସେ କଥା ଛାଡ଼।
ଆଉ ଏ କଥା କହିଲା ବେଳକୁ ସେ କଥା ଛାଡ଼।
ନାଇଁ, ତମେ କହିବ।
କାହିଁକି?
ତମେ କହିବ।
ମୁଁ ବିଧାନସଭାରେ କହିଛି, ଏଠି କଣ ତ ଡରିବି ନା କଣ?
ଖାଲି ତ କବିତା, ତମେ ଗୋଟେ ବ୍ୟଙ୍ଗ କବି କି?
ହଁ?
ଆଉ ଆଉ କଥା କହିପାରୁନା, କବିତା ଲେଖି ଘୋଷିକି କହୁଛ।
ବ୍ୟଙ୍ଗ କବି। ଘୋଷିକିରି ମାନେ କବି
ବହି ବାହାର କରିଦେବି, ଉନ୍ମୋଚନ ହବ। ବିଷ୍ଣୁ ଭାଇଙ୍କର କଥା, କବିତା କଥା।
କରନି ଭାଇ ଗୋଟା ବହି, ମୋର କେତେ ଗୁଡ଼ା ଲେଖା ରହିଲାଣି, ବହି ବାହାରି ପାରୁନି।
ହଁ, ମାଗଣା ରିଲିଫ ପାଇଲ ବୋଧେ। ଆଉ ଏକା ଆଇଛ।
ହଉ ଛାଡ଼ ସେ କଥା, ମୋତେ କୁହ, ବର୍ତ୍ତମାନ ଯୋଉ ରୋଗ ଆସିଲାଣି, ଇଏ ରୋଗ ପାଇଁ ତ ସବୁ ବନ୍ଦ ହେଇଗଲା, ମଦ ଦୋକାନଟା କାହିଁକି ଖୋଲା? ତାର ଉତ୍ତର ଏପର୍ଯ୍ୟନ୍ତ ତମେ ଦେଇନ।
ପୁଣି ଶାବଳ।
ତମେ ତ ଏଡ଼େ ବଡ଼ କାଢୁଆ କୃଷି ମନ୍ତ୍ରୀ ଥିଲ, ଏତେ ଦିନ କାମ କରିଛ।
ତମେ କହିବ।
କାହିଁ କହିବିନି? ଆଉ ଅସଲ କଥା ମୁଁ କହୁଛି। ମୋ କହିବା କଥା, ଏପର୍ଯ୍ୟନ୍ତ ଓଡ଼ିଶାରେ ଆନ୍ଧ୍ର ଯଦି ମାଛ ବନ୍ଦ କରିଦେବ, ଏଠି କାର୍ତ୍ତିକ ମାସ ହେଇଯିବ। ଅଣ୍ଡା ବନ୍ଦ କରିଦେଲେ ଏଠି କାର୍ତ୍ତିକ ମାସ। କୁକୁଡ଼ା ସିଟୁ ନ ଆଇଲେ ଏଠି ଆଇଁଷ ବନ୍ଦ। କ'ଣ କରୁଛ ଏଠି?
ଏଇଆ ବା କୃଷି ମନ୍ତ୍ରୀ ହେଇଥିଲି, ମୋ ପ୍ରଭାବ ଆଜି ପଡ଼ିଲା।
କଣ?
କୁକୁଡ଼ା ଗୋଟାକ 10 ଟଙ୍କା।
ଆଜି ତ
ଚାଲ ଦେଖିବ, ମେନ୍ ରୋଡରେ ମାନେ କଳ କଳ ହେଇ ବୁଲୁଛନ୍ତି, କୁଟୁ କୁଟୁ ହେଇକି ବୁଲୁଛନ୍ତି, 10 ଟଙ୍କାରେ କୁକୁଡ଼ା।
ସେଇଟା କରୋନା ପାଇଁ।
ଗୋଟା ନଳି ପାକେଟେ ଖାଇବ, ଏପଟେ କୁକୁଡ଼ା ଗୋଟା କାଟିବ।
ସେଇଟା କରୋନା ହେଇଯାଇଛି ବୋଲିକିରି କୁକୁଡ଼ା କେହି ଖାଉନାହାନ୍ତି।
ସେ କରୋନା ହଉ ଯାହା ହଉ, କୁକୁଡ଼ା ରେଟ୍ କମିଛି ନା ନାହିଁ?
ରେଟ୍ କାହିଁ କମିଛି?
ଏତେ କୁକୁଡ଼ା ହେଇଗଲେ ଯେ ବର୍ତ୍ତମାନ ଆଉ ଖାଇବାକୁ ନାହାନ୍ତି।
ଆମେ ଗତ 35 ବର୍ଷ ହେଲାଣି ଦେଖୁଛୁ।
ଗୋଟେ ଟକିଆ ଦେବି କି ଶୋଇକି କହିବ?
ଯେତେବେଳେ ରୋଗ ଆସିଛି, ଆମର ସ୍ୱାଇନ୍ ଫ୍ଲୁ ଆସିଛି, ସେ ବାର୍ଡ଼ ଫ୍ଲୁ ଆସିଛି, ସେତେବେଳେ କୁକୁଡ଼ା ରେଟ୍ କମେ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ରୋଗ ଆସିବା ଫଳରେ କୁକୁଡ଼ା ଗୋଟା 10 ଟଙ୍କା ହେଇଛି। କିନ୍ତୁ ତମେ ଗୋଟେ ନିର୍ଲଜ ଭଳିଆ ଯେଉଁ କହୁଛ ଯେ କୁକୁଡ଼ା ଗୋଟା 10 ଟଙ୍କା, ଆମେ ଓଡ଼ିଶାରେ କୃଷି ଚାଷ କରିକିରି କରୁଛୁ, ଏ କଥାଟା କହିବାକୁ ଟିକେ ଲାଜ ମାଡୁନି?
ଆପଣଙ୍କର କାଳିଆ ଯୋଜନାରେ ଆମେ ଯୋଉ ବତକ ଚାଷ, କୁକୁଡ଼ା ଚାଷ, ତା ପ୍ରତି କ'ଣ ଧ୍ୟାନ ଦେଇନଥିଲୁ?
ହୁଁ ହୁଁ ଦେଇଥିଲ ତ, ଆଉ ଲାଭଟା କ'ଣ ହେଲା? ଓଡ଼ିଶାକୁ ଯଦି ଅଣ୍ଡା ବନ୍ଦ ହେଇଯିବ ଆନ୍ଧ୍ରରୁ ବା ମୁଁ କହୁଛି ଏଠି କାର୍ତ୍ତିକ ମାସ ହେଇଯିବ, କେଇଟା ବତକ ଏଇଠି ଅଣ୍ଡା ଦଉଛନ୍ତି?
ବିଷ୍ଣୁ ଭାଇ, ସେ ବେକାର କଥା କୁହନି।
ନା, ଅସଲ କଥା।
ଘରେ ଘରେ କୁଣିଆ, ନାନୀ ଘୁମଉଛି।
ହଁ, ନାନୀ ଘୁମଉଛି କି ନାନୀ ଶୋଇଛି, ଆମେ ସେ କଥା ପଚାରୁନୁ। ତମେ ତ ବର୍ଷ ବର୍ଷ ଧରି ମନ୍ତ୍ରୀ ହଉଛ, 20 ବର୍ଷ ଧରି ଶାସନ ଚାଲିଛି, ଏଠି ଚାଷୀ ଏପର୍ଯ୍ୟନ୍ତ ସମ୍ବେଦନଶୀଳ ହେଇପାରୁନାହାନ୍ତି।
ତମେ କହିବ?
କାହିଁ କହିବିନି? ମୁଁ ବିଧାନସଭାରେ
ଚାଷୀ କେମିତି ଅଛନ୍ତି? ବିଧାନସଭାରେ ଖାଲି କବିତା ଗାଇଲେ ହେଇଯିବ?
କାହିଁ ଗାଇଲେ?
ତମେ କେଇଥର ବିଲକୁ ଯାଇଛ?
ମାନେ?
କେଇଥର ଯାଇଛ?
ଥରେ ଆମକୁ ଛାଡ଼।
ରଙ୍ଗ ଦେଖାଉନି।
ହଁ, ତମେ ବିଲକୁ ଯାଇଛ?
ବିନା ପଇସାରେ ରଙ୍ଗ, ଘର ମୋ ଡେଲାଙ୍ଗ।
ହଁ ହଁ, ତମେ ଯୋଉ ବିଲକୁ
ଯେତେ ବଡ ତମେ ହେଇଥାଅ କାଠ, ତମକୁ କରିଦେବି ଡାଙ୍ଗ।
ବାବା, ସେଇ ଢଗ ଡାଇଲଗ, ଆଖି ବଡ ବଡ।
ତମେ ନ୍ୟୁଜରେ ଦେଖିନ? ଏଇ କନକ ନ୍ୟୁଜରେ ମୋର କେତେ ଥର ବାଜିଛି, ଯେତେବେଳେ ଆମର ଅଖି ତୁଟିଆ ଦିନ ମୁଁ ବିହନ ବୁଣୁଦେବି।
ହଁ ହଁ, ସେଇଟା ଗୋଟାଏ ଦିନ ବୁଣିଦେଲ, ଫଟୋ ଭାଇରାଲ ହେଇଗଲା।
ତମେ କେଇଥର ବିଲକୁ ଯାଇଛ? ଧାନ ଚାଷ କେମିତି ହୁଏ?
ଥରେ ଆମ ମୁଗ ବୁଝେଇବି।
ମୁଗ କେମିତି ହୁଏ? ବାଦାମ ଚାଷ କେମିତି ହୁଏ? ତମେ କହିବ?
ନା, ସେଇଟା ମୁଁ ବୁଝେଇବି।
ତମେ କହିବ?
କାହିଁ କହିବିନି? କଣ ଡରିବି ନା କଣ? ବିଧାନସଭାରେ କହୁଛି, ଏଠି କହୁଛି, ସେଠି କହୁଛି, ସେଠି ଏଠି ସେଠି ସବୁଠି, ଯୋଉଠି ପାରିବି ସେଠି କହିବି।
ତମେ ହେଲ ବିରୋଧୀ, ପୁରା ବଣ ଗୋଢି।
ହଁ, ବେଳ ଆସୁଛି, ମୁଁ ବି କୃଷି ମନ୍ତ୍ରୀ ହେଇପାରେ, ମୁଁ ଦେଖେଇଦେବି। ତମେ ଯୋଉ ଟମାଟର କରିନ 500 ଲୋକ ଖାଇଲେ, ଗୋଟାଏ ମୁଗ ତିଆରି ନା, ନଙ୍ଗଳ ଧରିବା କଣ ଦରକାର?
ନଙ୍ଗଳ ଧରି ଜାଣିଛ? ଓଲଟିକି ପଡିଦବ, ବଳଦ ଗୋଡ ନାଟ ମାରିବ।
ତମେ ନହେଲେ ବଡ ହଳୁଆ, ଆଉ ଆମେ ଦେଖିନୁ। ତମ ଦଳରେ ତ ଜଣେ ହଳ କରୁଛି, ଆଉ ସବୁ ବଳଦ। ଏତେ କଥା କହୁଛ କାହିଁକି?
ତମେ କହିବ?
କାହିଁ କହିବିନି?
ତମେ ଯାହା କୁହ, ବର୍ତ୍ତମାନ ପରିସ୍ଥିତି ଯୋଉ ଭଳି ପ୍ରକାର ପୃଥିବୀ ପୃଷ୍ଠରେ କଲାଣି, ତମେ ଏ ସମୟରେ ଏ କଥା, ଏ ପ୍ରସଙ୍ଗ ଉଠେଇବା ଉଚିତ?
ଅବତରଣ କଲାଣି
ଯୋଉଠି ବିଧାନସଭାକୁ ବାତିଲ କରିଦିଆଗଲା, ସେଠି ଏ ପ୍ରସଙ୍ଗ ଆଉ ଉଠଉଛ?
ନାଇଁ, କଥା ପଡ଼ିଲା ବୋଲି ମୁଁ ସେ ବିଷୟରେ କହିଲି। ଅବଶ୍ୟ ମୋର କହିବା ଉଚିତ ନଥିଲା।
ଶୁଣନ୍ତୁ।
କିନ୍ତୁ ତମେ ମତେ କହିଲେ ମୁଁ ତମକୁ ଛାଡ଼ିବିନି।
ବିଷ୍ଣୁ ବାବୁ, ଆପଣଙ୍କୁ ଗୋଟେ ଅନୁରୋଧ କରୁଛି।
ହଁ। କେତେବେଳେ ମତେ ଭାଇ ଡାକୁଛ, କେତେବେଳେ ବାବୁ ଡାକୁଛ।
ଯାତ୍ରା ଲୋକ ଆମେ, କେତେବେଳେ କୋଉ ଚରିତ୍ର କହିହବନି।
ଆଚ୍ଛା ଆଚ୍ଛା। ତମେ ଗୋଟେ ପ୍ରକୃତରେ ଗୋଟେ ଖଳନାୟକ ରୋଲ ଯଦି କରନ୍ତ, ତମ ପାର୍ଟିରେ ତମ ପାର୍ଟି ହିଟ୍ କରନ୍ତା।
ବିଷ୍ଣୁ ବାବୁ, ମତେ ଭଲ ଲାଗେ ଡାଇରେକ୍ସନ ପାଖରେ ସବୁ ଡାଇରେକ୍ସନ କରିବି ଆଉ।
ହଁ।
ସବୁ ମୁଁ ଜାଣିଛି।
ତମେ ନିଜେ ଡାଇରେକ୍ସନ କର ନା ଅନ୍ୟମାନେ କରନ୍ତି, ଗୋଟେ ନାଁ ଦେଇଦେଉଥିବ ଆଉ?
ଆପଣ ସେ କଥା ଉଠାନ୍ତୁନି, ମୁଁ ଜଣେ ଖୋଦ କଳାକାର।
ଆଚ୍ଛା।
କଳାକାର କଳାକାର କଥା ବୁଝିପାରୁନି ଯେତେବେଳେ, ତମେ କି କଳାକାର? ତମେ ଧଳାକାର।
ନାଇଁ ନାଇଁ, ମୁଁ ତମ ମନ କଥା ବୁଝୁଛି ନା, ତମର ମୋର ସବୁବେଳେ ପଡ଼େ ନାଇଁ କି?
ତେଣୁ ବର୍ତ୍ତମାନ ଯେଉଁ କରୁଣ ପରିସ୍ଥିତି, ଏ କଥାକୁ ଏଠି ବନ୍ଦ କରି ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସଚେତନମୂଳକ କଥା ଦୟାକରି ବିଷ୍ଣୁ ଭାଇ, ତମେ ଯଦି କବିତା ଲେଖିଛ ତା ମାଧ୍ୟମରେ କୁହ।
କିଛି
ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ।
ଆଜ୍ଞା, ଥଟ୍ଟା ମଜା ତ ସବୁବେଳେ ଚାଲିବ।
ଆମର ଲୋକ ନକଲି କଥା ଅସଲି କାର୍ଯ୍ୟକ୍ରମ, ଲୋକ ନକଲି ଆଉ କଥା ଅସଲି, କିନ୍ତୁ ଆଜି
ଆମେ ନକଲି ବେଶରେ ଆମେ ଅସଲି କଥା ଆପଣମାନଙ୍କୁ କହୁଛୁ।
କିନ୍ତୁ ଆଜି ବର୍ତ୍ତମାନ ଆମେ ଅସଲି କଥା ଆପଣମାନଙ୍କୁ କହିବାକୁ ଯାଉଛୁ ଯେ ସାରା ପୃଥିବୀ ପୃଷ୍ଠରେ ଏ ଯେଉଁ ମହାମାରୀ ଆତଙ୍କ ସୃଷ୍ଟି କରିଛି, ପୃଥିବୀ ବ୍ୟାପୀ ସବୁ ଲୋକମାନେ ଭୟାତୁର ହୋଇଯାଇଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଆପଣମାନଙ୍କର ପ୍ରିୟ ପ୍ରଜ୍ଞା, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦରୁ ଆମର କାର୍ଯ୍ୟକ୍ରମ ଚାଲିଛି କନକ ନ୍ୟୁଜ୍ର ଏଇ ଯେଉଁ ପ୍ରୋଗ୍ରାମଟି ଲୋକ ନକଲି କଥା ଅସଲି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି ଭୟାତୁର ହୁଅନ୍ତୁନି, ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ।
ଆପଣମାନେ କେହି ଡରି ଯାଆନ୍ତୁନି କିମ୍ବା ମିଛ ଗୁଜବରେ କେହି ପ୍ରଭାବିତ ହୁଅନ୍ତୁ ନାହିଁ। ଆପଣମାନେ ସଚେତନ ହୁଅନ୍ତୁ। ଯାହା ଯାହା ମେସେଜ୍ ଆସୁଛି, ହାତ ଧୋଇକିରି ଘରକୁ ଆସନ୍ତୁ ଏବଂ ବାହାରକୁ ବେଶୀ ଯାଆନ୍ତୁ ନାହିଁ ବା ମୁହଁରେ ତୁଣ୍ଡି ବା ଯେଉଁ ମାସ୍କ ଲଗେଇକିରି ବୁଲନ୍ତୁ।
ସବୁଠୁ ବଡ଼ କଥା ହେଉଛି, ଆପଣ ଯେଉଁ ବସ୍ତୁ ବି ବ୍ୟବହାର କରୁଛନ୍ତି, ମୋବାଇଲ ହେଉ, ନିଜର ଘଣ୍ଟା ହେଉ, ପର୍ସ ହେଉ, ଯାହା ବି ହେଉ, କାରଣ ଆପଣମାନେ ଜାଣିନାହାନ୍ତି ଏ ଭୂତାଣୁ ନିର୍ଜୀବ ବସ୍ତୁରେ ବହୁତ ସମୟ ଧରି ସେ ଏବଂ ତାହାଦ୍ୱାରା ସେ ସଂକ୍ରମିତ ହୋଇଥାଏ।
ସଂକ୍ରମିତ ହୁଏ
ତେଣୁ ତାକୁ ଆମର ୱାସେବୁଲ୍ ଯେଉଁ ସବୁ ଆମର ମିଳୁଛି, ବା ସାବୁନ ହେଉ ବା ସ୍ପ୍ରେ ହେଉ, ତା ଯାହା ସବୁ କେମିକାଲ ମିଳୁଛି, ଆଲକୋହଲ ଜାତୀୟ ଯେଉଁ ସପ୍ ମିଳୁଛି ବା ହଁ, ସେଥିରେ ଆପଣ ତାକୁ ୱାଶ୍ କରନ୍ତୁ।
ସାନିଟାଇଜର,
ପ୍ରତି ମୁହୂର୍ତ୍ତରେ ଘରକୁ ଆସିଲା ବେଳେ କି ଯେଉଁଠିକି ଯେଉଁ ଜିନିଷ ଟଚ୍ କରୁଛନ୍ତି ତାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ ଅନୁରୋଧ କରିବି, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଅନୁସାରେ ସମସ୍ତେ ନମସ୍କାର ହୁଅନ୍ତୁ, କେହି ହ୍ୟାଣ୍ଡସେକ୍ କରନ୍ତୁ ନାହିଁ, କାରଣ ହାତକୁ ହାତ ମିଳାଇବା ଦ୍ୱାରା ଗୋଟିଏ ଲୋକଠୁ ଅନ୍ୟ ଲୋକକୁ ସଂକ୍ରମିତ ହୋଇଥାଏ ଏବଂ କୋଳାଗ୍ରତ କରିବା ଦ୍ୱାରା, ଟଚ୍ କରିବା ଦ୍ୱାରା ବା ସ୍ପର୍ଶ କରିବା ଦ୍ୱାରା ଏ ରୋଗଟି ସଂକ୍ରମିତ ହୋଇଥାଏ।
ସଚେତନ ରୁହନ୍ତୁ, ସୁସ୍ଥ ରୁହନ୍ତୁ।